ଗଣ୍ଠିରେ କଷି। ଏଇ ଦେଖନ୍ତୁ, ଏଇଠି, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ମାନେ ଆର ପ୍ରତି ଗଣ୍ଠିରେ କଷି। କିଏ ଗଣ୍ଠି ଗୋଟେ ଫେଲିୟର ହେବନି। ଫଳର ସାଇଜ ଛୋଟ ଛୋଟ ହେଇଛି, ଆଜି ତୋଳା ହେଇଯାଇଛି। ଏଇଟା ହେଲା ମାଇ ଫୁଲ। ଫୁଲ ମାନେ ଫଳ ଉପରେ ଫୁଲ ରହିଛି। ଏଇ ଯେଉଁ ଫଳ ଏଇ ରହିଛି। ତେଣୁ ଇଏ ଯେଉଁ କାଙ୍କଡ଼ ଆମର, ଏଇଟା ପୁରା ଦେଖନ୍ତୁ କେତେ ମାନେ ଏଇଟା ହେଇଛି ଇଏ ପୁରାଟା ଉପରେ ଉପରେ ଇଏ କରିକି ଦେଖନ୍ତୁ। ସେଇ ଆଡ଼ୁ ଦେଖି ଦେଖି ଆସନ୍ତୁ, ପୁରା କାଙ୍କଡ଼ ହେଇଛି ଏପଟ ପର୍ଯ୍ୟନ୍ତ। ଏପଟରେ ଦେଖନ୍ତୁ, ଏପଟରେ।
ଏଠାରେ ମାତ୍ର କାର୍ତ୍ତିକ ଭେରାଇଟିରେ ଆମେ ଚାରୋଟି ଗଛ ଲଗେଇଥିଲୁ, ତିନୋଟି ମାଇ ଏବଂ ଗୋଟିଏ ମାତ୍ର ଅଣ୍ଡିଆ ଗଛ ଲଗେଇଥିଲୁ। ଏଇ ଆପଣମାନେ ଦେଖୁଥିବେ, ଇଏ ଗୋଟେ ଗୁଣ୍ଠ ପାଖାପାଖି ଜମିରେ, ଗୋଟେ ଗୁଣ୍ଠକୁ କମ୍ 2 ଡିସମିଲ 3 ଡିସମିଲ ଭିତରେ ଜାଗାରେ ହେଇଛି। ତଥାପି ଆମେ ପ୍ରତି ସପ୍ତାହରେ ଏ ଚାରୋଟି ଗଛରୁ ପାଖାପାଖି 30 କେଜିରୁ 40 କେଜି ଆମେ କାଙ୍କଡ଼ ତୋଳୁଛୁ। ମାର୍କେଟ ରେଟ୍ ଏବେ ଅଛି 80ରୁ 90 ଯାଏ, ରେଟ୍ ବଢ଼ୁଛି କମୁଛି। ଏଇଟାର ଆମେ ପ୍ରତି ମାସରେ 1 କୁଇଣ୍ଟାଲ 20 କେଜି ପରେ ଆମେ ତୋଳୁଛୁ। ତେଣୁ ଆମେ ସେଥିପାଇଁ ଚଏସ୍ କଲୁ ଏବଂ ଦତ୍ତ ନର୍ସରୀରୁ ଆମେ ଯୋଗାଯୋଗ କରି ଏଇ କାଙ୍କଡ଼ ଆଣିଥିଲୁ। ଆଜିକି ମାତ୍ର 4 ମାସ ତଳେ ଏ କାଙ୍କଡ଼ ଗଛ ଆଣିଥିଲୁ। କାଙ୍କଡ଼ ଗଛ ଆଣିଲା ପରେ ଆମେ ପାଖାପାଖି 1 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଭିତରେ ଆମେ କାଙ୍କଡ଼ ବିକି ସାରିଲୁଣି। ତେଣୁ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ଏ କାର୍ତ୍ତିକ ଭେରାଇଟିର କାଙ୍କଡ଼, ବହୁତ ଭଲ ଭେରାଇଟି, ରୋଗ ପୋକ କୌଣସି ହେବାର ନାହିଁ। ତେଣୁ ଆପଣ ଥରେ ଇନଭେଷ୍ଟ କରନ୍ତୁ, ଆପଣ ନିହାତି 10 ଇୟର୍ସ ଯାଏ ଆପଣ ନିହାତି ଆର ଫଳ ପାଇପାରିବେ। ଆର ମୁଖ୍ୟ କାରଣ, ଏ ଗଛରେ କୌଣସି ଗୋରୁ ଗାଈ କିମ୍ବା ଛେଳି କୌଣସି ଏ ଗଛ ଖାଆନ୍ତି ନାହିଁ। କାରଣ ଏ ଗଛର ଖାସିୟତ ଗୋଟେ ରହୁଛି, ଏ ଗଛ ଟିକେ ପିତା ଅଂଶ ରୁହେ, ତେଣୁ ଗୋରୁ ଗାଈ କିଛି ଖାଆନ୍ତି ନାହିଁ। ତେଣୁ ସେ ବି ଡର ରହିବ ନାହିଁ। ଏବଂ ଏହା ଏତେ ଯତ୍ନବାନ ଗଛ ନୁହେଁ, ଯେମିତି ବି ଲଗେଇଦେଲେ ଥରେ ଅଧେ। ବିଷୟ ଡିସ୍କ୍ରିପ୍ସନ୍ ନମ୍ବର ଦେଇ ଦିଆଯାଉଛି, ଆପଣମାନେ ନିଶ୍ଚିତ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯେଉଁ ପରିମାଣରେ ଚାରା ନେବା ପାଇଁ ଚାହିଁବେ, ସେଇ ପରିମାଣରେ ଆମେ ଆପଣଙ୍କ ପାଖରେ ଚାରା ପହଞ୍ଚେଇ ଦେବୁ।
ଆଚ୍ଛା, ଯିଏ ଯେତେ କ'ଣ ଚାରା ଯାହାର ଯେତେ ଦରକାର ହେବ, କ'ଣ ଏଠି ମିଳିପାରିବ ସଫିସିଏଣ୍ଟ?
ସଫିସିଏଣ୍ଟ, ଆମେ ଆପଣଙ୍କୁ ନିହାତି ଯୋଗାଇ ଦେବୁ। ବସ୍ ମାଧ୍ୟମରେ ହେଉ କିମ୍ବା ଟ୍ରେନ୍ ମାଧ୍ୟମରେ ହେଉ, ଆମେ ଆପଣଙ୍କୁ ନିହାତି ଫୋନ୍ ଯୋଗାଯୋଗ କରନ୍ତୁ। ନିହାତି ଆମେ ଆପଣଙ୍କ ପାଖରେ ସଫିସିଏଣ୍ଟ ଚାରା ଏବଂ ଲଗେଇବାର ପଦ୍ଧତି ଏବଂ ଦୁଇରେ ଆର ଟ୍ରିଟମେଣ୍ଟ କେମିତି କ'ଣ ଲଗେଇବେ କ'ଣ ନାହିଁ, ସମସ୍ତ ପ୍ରକାର ଏଗୁଡ଼ା ଆମେ ସାହାଯ୍ୟ କରିବୁ ଏବଂ ଏଇ ନମ୍ବରରେ କଲ୍ କରିବେ, ସମସ୍ତ ପ୍ରକାର ସାହାଯ୍ୟ ଆମେ କରିବୁ। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ଅଣ୍ଡିଆ ଫୁଲ, ଭଲ ଭାବେ ଦେଖନ୍ତୁ।
ଖାଲି ଫୁଲ, ହଁ, ଖାଲି ଫୁଲ।
ଦେଖନ୍ତୁ, ଏଇଟା ହେଉଛି ମାଇ ଫୁଲ। ଦେଖନ୍ତୁ, ଫଳ ଅଛି। ଏଇଟା ବି ସେଇ ମାଇ ଫୁଲ, ଦେଖନ୍ତୁ।
ଏ ତ ପ୍ରତି ଡେମ୍ଫରେ କଷି ଆସିଛି।
ହଁ, ଏଇ ଭେରାଇଟିର ତ ଖାସିୟତ ଅଛି ତ, କାର୍ତ୍ତିକ ଭେରାଇଟିରେ ପ୍ରତି ଡେମ୍ଫରେ ଫଳ ରହିବ।
ଆଚ୍ଛା ଆଚ୍ଛା
ତେଣୁ ଗୋଟେ ଗଛରେ ନିହାତି ଆପଣଙ୍କୁ ଗୋଟେ ମାସରେ 30ରୁ 40 କେଜି ପର ଫଳ ମିଳିଯିବ। ସେଥିପାଇଁ କାର୍ତ୍ତିକ ଭେରାଇଟିଟା ବେଷ୍ଟ ଭେରାଇଟି। ଅଲଗା ଭେରାଇଟି ଅଛି।
ସବୁ ଭେରାଇଟି ସବୁରେ ଅଛି ଗଣ୍ଠିରେ।
ପ୍ରତ୍ୟେକ ଗଣ୍ଠିରେ ଦେଖନ୍ତୁ।
ପ୍ରତି
କ୍ୟାମେରାମ୍ୟାନଙ୍କୁ ମୁଁ କହିବି, ପ୍ରତ୍ୟେକ ଭେରାଇଟିରେ ଦେଖନ୍ତୁ।
ପ୍ରତି ଗଣ୍ଠିରେ।
ତାହେଲେ ତ ଯଦି ଚାଷୀ ଏକୁନି ମାନେ ଚାଷ କରେ ତ ବହୁତ ଲାଭବାନ ହେଇପାରିବ।
ଭଲ ଲାଭବାନ ହେଇପାରିବ। ନିଶ୍ଚିତ ଲାଭବାନ ହେଇପାରିବେ।
ସେଇଥିପାଇଁ ତ କାଙ୍କଡ଼ ଚାଷ।
ସେଇ କାଙ୍କଡ଼ ଚାଷ, କଲରା ଚାଷ, ବିଭିନ୍ନ ପ୍ରକାର ଚାଷ ଅଛି। ତା ଭିତରୁ
3 ମାସ ପରେ ତାକୁ ପୁଣି ଲଗାଅ।
ପୁଣି ଲଗାଅ, ପୁଣି ସାର ଦିଅ, ବିଭିନ୍ନ ପ୍ରକାର ରୋଗ। କିନ୍ତୁ ଏଠାରେ ରୋଗ କୌଣସି କିଛି ନାହିଁ। ତାପରେ ବି ଭଲ ଫଳ ଏବଂ ଅଧିକ କ୍ୱାଣ୍ଟିଟିର, ଅଳ୍ପ ଗଛରେ ଅଧିକ କ୍ୱାଣ୍ଟିଟି।